ଜୟ ଜଗନ୍ନାଥ, ନମସ୍କାର। ମିଡ଼ିଓ କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି। NEET UG PG counselling ନେଇ ସୁପ୍ରିମକୋର୍ଟରେ ଯେଉଁ ହିୟରିଂ ଚାଲିଥିଲା, ଲାଷ୍ଟ 2 ଡେଜ୍ ହେଲା ହିୟରିଂ ଚାଲିଥିଲା। ଆଜିର ଅପଡ଼େଟ୍ କ'ଣ ଥିଲା ସୁପ୍ରିମକୋର୍ଟର, ଆମେ ସେ ବିଷୟରେ ଡିଟେଲ୍ସ ଆନାଲିସିସ୍ କରିବା। ଆଜି ସୁପ୍ରିମକୋର୍ଟରେ ମାକ୍ସିମମ୍ ଟାଇମ୍ ଚାଲିଥିଲା ହିୟରିଂ, ପାଖାପାଖି ମର୍ଣ୍ଣିଂ 11ଟାରୁ ଦିନ 1 ପର୍ଯ୍ୟନ୍ତ ଚାଲିଲା ହିୟରିଂ ସୁପ୍ରିମକୋର୍ଟରେ। ତାପରେ ନେକ୍ସଟ ଲଞ୍ଚ ବ୍ରେକ୍ ପରେ ମଧ୍ୟ ହିୟରିଂ ଚାଲିଲା। ଏଇ ଡିଟେଲ୍ସ ବିଷୟରେ, OBC and EWS category ବିଷୟରେ ଚାଲିଲା। ବହୁତ ସମୟ ପର୍ଯ୍ୟନ୍ତ ସୁପ୍ରିମକୋର୍ଟରେ ଆର୍ଗୁମେଣ୍ଟ ମଧ୍ୟ ଚାଲିଲା ବହୁତ ଓକିଲଙ୍କ ତରଫରୁ, ଚାହେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଏବଂ ଯେଉଁ ଷ୍ଟୁଡେଣ୍ଟସ୍ ମାନେ କେସ୍ କରିଥିଲେ ତାଙ୍କ ଓକିଲଙ୍କ ତରଫରୁ ମଧ୍ୟ ଆର୍ଗୁମେଣ୍ଟ ଚାଲିଲା, ହିୟରିଂ ଚାଲିଲା। କିନ୍ତୁ ଆଜି କୌଣସି ଡିସିସନ୍ ଆସିପାରିଲା ନାହିଁ। ଯାହା ଜଣାପଡ଼ୁଛି, ସୁପ୍ରିମକୋର୍ଟର ଯେଉଁ ହିୟରିଂ ଥିଲା, ହିୟରିଂ କମ୍ପ୍ଲିଟ୍ ହୋଇସାରିଛି। ବର୍ତ୍ତମାନ ଯାହା ଜଜମେଣ୍ଟ ଆସିବା କଥା, ସେ ଜଜମେଣ୍ଟ ଆଜି ନ ଆସି ଆସନ୍ତାକାଲି 7/1/2022ରେ ଆସିବାର ସମ୍ଭାବନା ଜଣାପଡ଼ୁଛି। କିନ୍ତୁ ଆଜି ଯେଉଁ ହିୟରିଂସ୍ ଥିଲା, ହିୟରିଂ ଯେଉଁ ବହୁତ ସମୟ ପର୍ଯ୍ୟନ୍ତ ଟାଇମିଂ ଲାଗିଲା, ସେ ଟାଇମିଂରେ ଦୁଇଟା ଜିନିଷ ଉପରେ ରଖା ବେସିସ୍ ଆସିଲା। ଗୋଟେ ହେଲା ଯେଉଁ EWSର 8 ଲାକ୍ସ ଯେଉଁ କ୍ରାଇଟେରିଆ ଥିଲା, ଯେଉଁ ଆମେ କହୁଥିଲୁ 8 ଲାକ୍ସ ଯେଉଁ ସ୍ଲାବ୍ ଥିଲା, ମାନେ ଯେଉଁମାନଙ୍କ maximum income, annual income 8 lakhs below ଥିବ, ସେଇମାନେ କେବଳ EWS certificate ମିଳିପାରିବ। ବଟ୍ ଷ୍ଟୁଡେଣ୍ଟସ୍ମାନଙ୍କ ତରଫରୁ କହିବାର ଥିଲା ନାହିଁ, ସେଇ ସ୍ଲାବ୍କୁ କମାଇ 5.5 ଲାକ୍ସ କରାଯାଉ କିମ୍ବା ଆଉ ଟିକେ ମଧ୍ୟ କମ୍ କରାଯାଉ। ଏ ଦୁଇଟି ବୋଥ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଓକିଲ ତରଫରୁ ଆଣ୍ଡ ଷ୍ଟୁଡେଣ୍ଟସ୍ଙ୍କ ଓକିଲ ତରଫରୁ ୟା ଭିତରେ ବହୁତ ଷ୍ଟ୍ରଙ୍ଗ ଆର୍ଗୁମେଣ୍ଟ ମଧ୍ୟ ଚାଲିଥିଲା, ବହୁତ ଷ୍ଟ୍ରଙ୍ଗ ପ୍ରୁଫ୍ ମଧ୍ୟ ଦିଆହେଉଥିଲା ସୁପ୍ରିମକୋର୍ଟ ଉପରେ। ତା ଭିତରେ ମ୍ୟାକ୍ସିମମ୍ ଟାଇମ୍ ମଧ୍ୟ ଆର୍ଗୁମେଣ୍ଟ ଚାଲିଲା ଏଇ 8 ଲାକ୍ସ ସ୍ଲାବ୍କୁ ନେଇକିନା। କିନ୍ତୁ ତାହାର କ'ଣ ଜଜମେଣ୍ଟ ଆସିବ ତ କାଲି, ଆସନ୍ତାକାଲି ଜଣାପଡ଼ିବ 7 1। ଆଉ ଗୋଟେ ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଜି ଡିସ୍କସନ୍, ବେଶୀ ସମୟ ପର୍ଯ୍ୟନ୍ତ ଡିସ୍କସନ୍ ଚାଲିଥିଲା ସୁପ୍ରିମକୋର୍ଟରେ, ସେଟା ହେଉଛି ଯେଉଁ OBC 27% and EWSର ଯେଉଁ 10% criteria central government both UG and PGରେ 15% all India କାଉନସିଲିଂରେ ଲାଗୁ କରିବା ପାଇଁ ଆନାଉନ୍ସମେଣ୍ଟ କରିଥିଲେ, ସେଟା ଏଇ ବର୍ଷ ଲାଗୁ ହେବ କି ନାହିଁ, ସେ ବିଷୟରେ ମଧ୍ୟ ଆର୍ଗୁମେଣ୍ଟ ଗୋଟେ ଚାଲିଥିଲା, ବହୁତ ସମୟ ପର୍ଯ୍ୟନ୍ତ ଚାଲିଲା। ତ କାଲି ଜଜମେଣ୍ଟ ଜଣାପଡ଼ିଯିବ ଯେ 2021-22 କାଉନସିଲିଂରେ OBC 27% and EWS ଯେଉଁ 10% ରହିଛି, ସେଟା ଲାଗୁ ହେଉଛି କି ନାହିଁ, ଆଣ୍ଡ EWSର ଯେଉଁ କ୍ରାଇଟେରିଆ ରହୁଥିଲା 8 ଲାକ୍ସ ସ୍ଲାବ୍, ସେ ସ୍ଲାବ୍ ରହୁଛି ନା ରହୁନାହିଁ। କାହିଁକିନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆଫିଡେଭିଟ୍ ଦିଆହେଇଛି ସୁପ୍ରିମକୋର୍ଟରେ ଯେ ଏଇ ଯେଉଁ 8 ଲାକ୍ସ ସ୍ଲାବ୍ ଥିଲା, ଯାହା 2019ରେ ଥିଲା, ସେ ସେମ୍ ସ୍ଲାବ୍କୁ ରଖାଯାଉ। ଯଦି ଆଗକୁ କିଛି ଚେଞ୍ଜେସ୍ କରାଯିବ, ତ ନେକ୍ସଟ ଇୟର୍ କାଉନସିଲ୍ରେ ତାକୁ ଚେଞ୍ଜେସ୍ କରାଯାଇପାରେ ବୋଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ କୁହାଯାଉଛି। କିନ୍ତୁ ଏ ବର୍ଷ ତାକୁ ଯେହେତୁ ମିଡ୍ ପଏଣ୍ଟ ରହିଗଲା, ଆଉ ଚେଞ୍ଜ ନ କରାଯାଉ। କିନ୍ତୁ ଯାହା ବହୁତ ସମୟ ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ଆଜି ଡିସ୍କସନ୍ ଚାଲିଥିଲା, ସେ ଡିସ୍କସନ୍ ଆଜି କୌଣସି ଫାଇନାଲ୍ ଆସିପାରେ ନାହିଁ। ସୁପ୍ରିମକୋର୍ଟ ଜଜମେଣ୍ଟକୁ ପେଣ୍ଡିଂ ରଖିଛନ୍ତି। ଯାହା ସୁପ୍ରିମକୋର୍ଟ କହିବା ଲେଖା ଅଛି, ଆସନ୍ତାକାଲି ଏହାର ଉପରେ ଶୁଣାଣି ହେବ। ଯାହା ଆସିଗଲା ପରେ ଯାହା ଲାଗୁଛି, କାଉନସିଲିଂ ବହୁତ ଶୀଘ୍ର ଷ୍ଟାର୍ଟ ହେଇଯିବ କିମ୍ବା ନେକ୍ସଟ ୱିକ୍ ସୁଦ୍ଧା କାଉନସିଲିଂ ଷ୍ଟାର୍ଟ ହେଇଯିବ, ଯଦି ସୁପ୍ରିମକୋର୍ଟ ଆସନ୍ତାକାଲି ଡିସିସନ୍ ଦେଇ ଦେଉଛନ୍ତି। ତ କେଉଁ ଫେଭରରେ ଡିସିସନ୍ ଆସୁଛି, OBC EWS category ଲାଗୁ ହେଉଛି କି ନାହିଁ, ସ୍ଲାବ୍ ହେଉଛି ନା ନାହିଁ, ଆମେ କାଲି ପର୍ଯ୍ୟନ୍ତ ଅପେକ୍ଷା କରିବା। କାଉନସିଲିଂ ରିଲେଟେଡ଼ ଯାହା ବି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆସିବ, ଇମିଡ଼ିଏଟଲି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଦେବୁ। ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। କାଉନସିଲିଂ ରିଲେଟେଡ଼ ହେଉ, NEET UG counselling ସେ ହେଉ, ଭେଟେନାରୀ କାଉନସିଲିଂ ସେ ହେଉ କିମ୍ବା BMS counselling ହେଉ, BHM counselling, all important information ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଜୟ ଜଗନ୍ନାଥ, ନମସ୍କାର।